ଗୋପ୍ୟ ରୁ ଅଗୋପ୍ୟ, 31 ଅଧ୍ୟାୟ। ଅବତାର ତତ୍ତ୍ୱ, ଅଷ୍ଟମ ଭାଗ। ଅବତାରଙ୍କ ନାମ। ପ୍ରତିଯୁଗେ ମନ୍ୱନ୍ତରେ ଥିଲେ ଅବତାର, କପିଳ ଦତ୍ତାତ୍ରେୟ ସନକାଦି କୁମାର, ଋଷଭ ଧ୍ରୁବ ଗୌତମ ନର ନାରାୟଣ, ମୈତ୍ରେୟ ବ୍ୟାସ ଦୁର୍ବାସା ଆଉ ମନୁଗଣ। ଆବେଶ ଅବତାରଙ୍କ କର୍ମ ଯେ ବିହିତ, ସେମିତି ପୃଥୁଙ୍କ ବେଳେ ପୃଥିବୀ ସୃଜିତ। ରାମାନୁଜ ରାମାନନ୍ଦ ଓ ଆଦି ଶଙ୍କର, ଗୋରଖ ଗୌରାଙ୍ଗ ଆଦି ଜ୍ଞାନ ଅବତାର। ଅନ୍ୟ ଅବତାରମାନେ ନୈମିତ୍ତିକ ମାତ୍ର, ନିର୍ଦ୍ଦିଷ୍ଟ କର୍ମର ସକାଶେ ଅବତରିତ। ଅବତାର ମୁଖ୍ୟତଃ ବିଷ୍ଣୁଙ୍କର ଅବତାର, ସ୍ୱଳ୍ପ ଅବତାର ହେଲେ ଅନ୍ୟ ଦେବଙ୍କର। ଶୈବ ପୁରାଣେ ବର୍ଣ୍ଣିତ ଶିବ ଅବତାର, ଗାଣପତ୍ୟ ତତ୍ତ୍ୱେ ଗଣପତି ଅବତାର। ସୂର୍ଯ୍ୟଙ୍କ ଅବତାରର ରହିଛି ଉଲ୍ଲେଖ, ମାତ୍ର ଶ୍ରୀ ବିଷ୍ଣୁଙ୍କ ଅବତାର ସର୍ବାଧିକ। ଭାଗବତରେ ଅଛି 24 ଅବତାର, ତହିଁରୁ ପ୍ରଧାନ ମାତ୍ର 10 ଅବତାର। ମତ୍ସ୍ୟ କୂର୍ମ ବରାହ ନରସିଂହ ବାମନ, ପରଶୁରାମ ରାମ ବଳରାମ ବୁଦ୍ଧ ଜାଣ। ନବ ଅବତାରଙ୍କର ଲୀଳା ସରିଲାଣି, କଳି କାଳର ଲୀଳା ଧରାରେ ଚାଲିଲାଣି। ବରାହ ଯଜ୍ଞ କପିଳ ଆଉ ଦତ୍ତାତ୍ରେୟ, ନର ନାରାୟଣ ଓ କୁମାର ଚତୁଷ୍ଟୟ। ଧ୍ରୁବ ପୃଥୁ ଋଷଭ ହୟଗ୍ରୀବ ଓ ମତ୍ସ୍ୟ, କୂର୍ମ ନୃସିଂହ ହରି ବାମନ ଆଉ ହଂସ। ମନ୍ୱନ୍ତର ଧନ୍ୱନ୍ତରୀ ଶ୍ରୀକୃଷ୍ଣ ପ୍ରଦ୍ୟୁମ୍ନ, ବ୍ୟାସ ବୁଦ୍ଧ ପରେ କଳ୍କୀ ଅବତାର ଜାଣ। ପୁଣି ଅସଂଖ୍ୟ ଅବତାର ଜନମି ଥିଲେ, ଭିନ୍ନ ଦେଶେ ଓ କାଳରେ ଲୀଳା ରଚିଥିଲେ। ଅବତାର ଦେହ ଧରିଲେ ବି ଗୁଣାତୀତ, ପ୍ରକୃତିର ବନ୍ଧନରୁ ସର୍ବଦା ବିମୁକ୍ତ। ବେଳେବେଳେ ଏମିତି ଅବତାର ଆସନ୍ତି, ଯେଉଁମାନେ ଦୁଇ ଭାବ ଏକତ୍ର ଧରିଥାନ୍ତି। ଶ୍ରୀ ଚୈତନ୍ୟ ଜ୍ଞାନ ପୁଣି ଆବେଶାବତାର, ରାଧାଭାବ ଧରି ଅନୁଗତ କୃଷ୍ଣଙ୍କର। ଅବତାର ଯେବେଳେ ଆସନ୍ତି ଧରା ପରେ, ଅଂଶକଳା ଅବତାର ଆଣନ୍ତି ସାଥିରେ। ଅବତାରଙ୍କ ଅଂଶ ବୋଲି ଏହି ନାମ, ଯେମିତି ଶ୍ରୀକୃଷ୍ଣଙ୍କ ସାଥେ ବଳରାମ। ଯଦି ଅବା ଭିନ୍ନ ରୂପ ଧରନ୍ତି ବାହ୍ୟରେ, ଅଭିନ୍ନ ଭାବରେ ଥାନ୍ତି ଯେ ଅନ୍ତରରେ। ପୂର୍ଣ୍ଣବ୍ରହ୍ମ କୃଷ୍ଣ ଆସିଲେ ପୂର୍ଣ୍ଣ କଳାରେ, ଆଂଶିକ କଳା ଥିଲା ଯେ ବଳରାମଠାରେ। କହନ୍ତି 16 କଳାରେ ରାମ ଅବତାର, ରାମଚନ୍ଦ୍ରଙ୍କ ଅର୍ଦ୍ଧାଂଶ ଥିଲା ଭରତର। ଚତୁର୍ଥାଂଶ ପାଇଥିଲେ ଅନୁଜ ଲକ୍ଷ୍ମଣ, ଅଷ୍ଟମାଂଶ ନେଇ ଶତ୍ରୁଘ୍ନଙ୍କ ଜନମ। ଏକତ୍ରେ ରହି ଅଂଶ ଓ ପୂର୍ଣ୍ଣ ଅବତାର, ପରିପୂରକ ବନନ୍ତି ଏକ ଅପରର। ଦୁହିଁଙ୍କ ଲୀଳା କେବେ ବାଦିଶେ ଦ୍ୱନ୍ଦ୍ୱ ପରି, ମାତ୍ର ଦୁହେଁ ଅନ୍ତରରେ ନିର୍ଗୁଣ ଶ୍ରୀହରି। ମାୟାକୁ କାଟିବା ପାଇଁ ମାୟାର ଭିଆଣ, ମାୟାଲୀଳା ରଚିଥାନ୍ତି ଅବତାର ଗଣ। 31 ଅଧ୍ୟାୟ। ଅବତାର ତତ୍ତ୍ୱ, ନବମ ଭାଗ। ଗୁରୁଙ୍କର ଆବତାରିକ କର୍ମ। ଦୀକ୍ଷାକାଳେ ଗୁରୁରେ ଶକ୍ତି ହୁଏ ଉଦ୍ରେକ, ଏ ବିଶେଷାଧିକାର ଶକ୍ତି ଅବତାରିକ। ଦୀକ୍ଷାକାଳେ ଗୁରୁ ଅବତାର ରୂପ ଧରି ଶକ୍ତିପାତ କରନ୍ତି ବିଶେଷ କ୍ରିୟା କରି। ଦୀକ୍ଷା ବେଳେ ପ୍ରଭୁ ବିଶେଷାବତାର ରୂପେ ଗୁରୁଙ୍କର ହୃଦୟ ପ୍ରକଟନ୍ତି ସ୍ୱରୂପେ। ଈଶ୍ୱରଙ୍କ ବିଶେଷାଧିକାର ପ୍ରୟୋଗରେ ଭକ୍ତକୁ ଦୀକ୍ଷା କରନ୍ତି କୃପା ଭରେ। ଭକତି ଜଗାଇଥାନ୍ତି ଭକତର ପ୍ରାଣେ, ସାତ୍ତ୍ୱିକ ପ୍ରବୃତ୍ତି ଜଗାନ୍ତି ଅନ୍ତର୍କରଣେ।